ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷର ଅନବକ୍ସିଂ କରିବା, ଯେଉଁଟାକି ଆପଣଙ୍କର DJI କମ୍ପାନୀର। ଆଉ ବହୁତ କମ୍ ଲୋକ ଏହା ୟୁଜ୍ କରନ୍ତି, କିନ୍ତୁ ଆପଣ ଜାଣିଛନ୍ତି, ଯଦି ଆପଣ ୟୁଜ୍ କରିବେ ଏ ପ୍ରଡ଼କ୍ଟକୁ, ତ ଆପଣଙ୍କୁ ଯଦି ଭିଡ଼ିଓଗ୍ରାଫି, ସିନେମାଟୋଗ୍ରାଫି ଯଦି ଆପଣ କରିବାର ଅଛି, ତ ଏଇ ଜିନିଷଟି ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ, ଯେଉଁଟାକି ଗିମ୍ବଲ୍ ନାଁରେ ପରିଚିତ। ଆପଣ ଜାଣିଥିବେ ଗିମ୍ବଲ୍। ଏଇଟା ମୁଁ ଆପଣଙ୍କର କ୍ୟାମେରା ଗିମ୍ବଲ୍ କଥା କହୁନି, କାହିଁ ସମସ୍ତଙ୍କ ପାଖରେ କ୍ୟାମେରା ନଥାଏ। ତ ଆପଣଙ୍କ ସ୍ମାର୍ଟଫୋନ୍ରେ ଏବେ ସବୁ ଭେରାଇଟି ଭେରାଇଟି ସ୍ମାର୍ଟଫୋନ୍ ଆସିଲାଣି। 4K video ଆପଣଙ୍କ ସ୍ମାର୍ଟଫୋନ୍ରେ ରେକର୍ଡ଼ିଂ ହେଉଛି। ତ ଆପଣ ଏଇ ଗିମ୍ବଲ୍ ସାହାଯ୍ୟରେ ଆପଣ ପୁରା ସିନେମେଟିକ୍ ଆପଣ ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଗିମ୍ବଲ୍ ସାହାଯ୍ୟରେ ଆପଣ କରିପାରିବେ। DJI କମ୍ପାନୀର ବହୁତ ଶସ୍ତା ସୁନ୍ଦର ଗିମ୍ବଲ୍ଟି ଆପଣ ଯଦି ନେଉଛନ୍ତି ଗିମ୍ବଲ୍, ଯଦି ଆପଣ 5000 6000 ବଜେଟ୍ ଅଛି, ତ ଆପଣଙ୍କର ଏଇ ସ୍ମାର୍ଟଫୋନ୍ ଷ୍ଟେବିଲାଇଜର୍ ବା ଗିମ୍ବଲ୍ ଆପଣଙ୍କୁ ମିଳିଯିବ DJIର, ଯେଉଁଟାକି DJI company ଗୋଟେ ଡ୍ରୋନ୍ ବନେଇବା କମ୍ପାନୀ, ଆପଣ ଜାଣିଥିବେ। ତ ଚାଲନ୍ତୁ ସେଇ ଅନବକ୍ସିଂ କରିବା, ଏଇ ଗିମ୍ବଲ୍ରେ କ'ଣ କ'ଣ ଅଛି ଆପଣ ଜାଣି ନିଅନ୍ତୁ। ଦେଖନ୍ତୁ, DJI ଆପଣଙ୍କର ଏଇଟା ତ ଇଣ୍ଡିଆ କମ୍ପାନୀ ନୁହଁ, କିନ୍ତୁ ଏଇ କମ୍ପାନୀ ଖାଲି ଡ୍ରୋନ୍ ଏଇସବୁ ସବୁ ଜିନିଷ ପ୍ରଡ୍ୟୁସ୍ କରେ। ତ ଚାଲନ୍ତୁ ଡବା ଖୋଲିବା, କ'ଣ ଅଛି ଦେଖିବା ଏ ଭିତରେ। ତ ତା ଆଗରୁ ମୁଁ କହିଦେଉଛି, ଦେଖନ୍ତୁ, କ୍ରିଏଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ, ଦେଖନ୍ତୁ, magnetic quick mount, foldable, portable, active track, quick roll ଆଉ ଗେସ୍ଚର କଣ୍ଟ୍ରୋଲ, ଷ୍ଟୋରି ମୋଡ଼୍। ଆପଣଙ୍କ ହିସାବରେ ଆପଣ ଏଥିରେ ତାକୁ ଦେଖନ୍ତୁ। ଏଇଟା ଆପଣ ଆଣ୍ଡ୍ରଏଡ଼୍ ଆଉ ଆପଲ୍ ଦୁଇଟା ସାରା ପାଇଁ ଆପଣ। ତ ଚାଲନ୍ତୁ ଯିବା, ଡବା ଭିତରେ କ'ଣ ଅଛି ଦେଖିବା, କିପରି ଫୋନ୍ ସାଙ୍ଗରେ ଆଟାଚ୍ ହେଉଛି ଦେଖିବା। ପୁରା ତ ମୁଁ ଚଲେଇ ଦେଖିବିନି, କାହିଁକି ଏଇଟା ଅନବକ୍ସିଂ ଭିଡ଼ିଓ। ଯଦି ଆପଣ ରିକ୍ୱେଷ୍ଟ କରିବେ, ତ ନେକ୍ସଟ ଭିଡ଼ିଓ ମୁଁ ତାର ଆଉଟଡୋରରେ କେମିତି ସୁଟିଂ ହେଉଛି ସେ ବିଷୟରେ ମୁଁ କହିବି। ତ ଦେଖନ୍ତୁ କ'ଣ ଏଠି ଲେଖା ହେଇଛି। ଦେଖନ୍ତୁ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଷ୍ଟେପ୍ ସବୁ ଦିଆହେଇଛି ଏଠି। ଦେଖନ୍ତୁ, କ୍ରିଏଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ ଆଉ ସରି, ହଁ, କ୍ରିଏଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ। ତ ବହୁତ ବଢ଼ିଆ କଭର୍, ବହୁତ ବହୁତ ବଢ଼ିଆ କଭର୍। ଆପଣ କଭର୍ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ତ ଦେଖନ୍ତୁ, କଭର୍ ଭିତରେ କ'ଣ ଅଛି ଦେଖିବା। କିଛି ନାହିଁ, ଏଥିରେ ୟୁଜର୍ ମ୍ୟାନୁଆଲ୍ ସବୁ ଅଛି। I think ଏଥିରେ ୟୁଜର୍ ମ୍ୟାନୁଆଲ୍ ଅଛି, ସେଫ୍ଟି ଗାଇଡ଼୍, କେମିତି ଆପଣ ଚଲେଇବେ। ଆଉ ଏଇଟା ତାର, ଓକେ, ଏଇଟା ତାର ପାଉଚ୍ଟା ଅଛି। ପାଉଚ୍ ଭିତରେ ଆପଣ ଗିମ୍ବଲ୍ ରଖିପାରିବେ। ତ ବହୁତ ବଢ଼ିଆ ପ୍ୟାକିଂ କରିଦିଆଯାଇଛି। ଓକେ, ମୁଁ ଏବେ ତାକୁ ସାଇଡ଼୍ କରିଦେଉଛି। ଏବେ ମେନ୍ ଜିନିଷକୁ ଆସିବା। ଦେଖନ୍ତୁ, ଏଇଟା ହେଲା ଗିମ୍ବଲ୍। ଏଇଟା ଟିକେ ହେଭି ୱେଟ୍ର ଅଛି। ମୁଁ ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି? ଛୋଟ ଗୋଟେ ଜିନିଷ ଅଛି, rise pad for small phones। ଛୋଟ ଫୋନ୍ ପାଇଁ ଏଇଟା ଆପଣ ଲଗେଇବା ପାଇଁ ପଡ଼ିବ ଆପଣଙ୍କୁ। ତ ଏବେ ତ ସବୁ ଛୋଟ ଫୋନ୍ କାହାରି ନାହିଁ। ତ ଚାଲନ୍ତୁ ମେନ୍ ଗିମ୍ବଲ୍କୁ ଯିବା। ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି। ଦେଖନ୍ତୁ, ଟିକେ ହେଭି ୱେଟ୍ ଅଛି ଆପଣଙ୍କର। ଆଉ ଏଠି ତାର ସବୁ ଦିଆହେଇଛି। ଡିଜି ମିନି ଆପ୍, ଆପଣଙ୍କର active DJI Mini, using it of the first time in the DJI Mini app। ଆପଣ first time press and hold, enter the lock mode, press 2 S reset gimbal, press 3 S switch between front and back camera and press once, press and hold, enter sport mode। ତ ଏଠି ଦେଖନ୍ତୁ କିଛି ସୁଇଚ୍ ଅଛି। ମୋତେ ବି ଟିକେ ଶିଖିବା ପାଇଁ ପଡ଼ିବ କେମିତି କ'ଣ ହେବ, କାହିଁକିନା ନୂଆ ଆସିଛି ଆଉ କିପରି ୟୁଜ୍ ହେଉଛି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ତାର ଅନ୍ ଅଫ୍। ଦେଖନ୍ତୁ, ଏଇଟା ଅନ୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଖୋଲିଗଲା। ତ ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଟା ତ ଗିମ୍ବଲ୍ଟେ। ଆଉ ଗୋଟେ ମ୍ୟାଗ୍ନେଟିକ୍ ଜିନିଷ ଦିଆଯାଇଛି, ଯେଉଁଟାକି ମୁଁ ଦେଖନ୍ତୁ ଫୋନ୍ ଲଗେଇଛି ଜଷ୍ଟ ଆପଣଙ୍କୁ ଟିକେ ରିଭ୍ୟୁ ଦେବା ପାଇଁ। ଦେଖନ୍ତୁ, ଏଇଟା ଗଲା ଆପଣଙ୍କ ଫୋନ୍ରେ ମାଉଣ୍ଟ ହେବ। ଏଇଟା ବହୁତ ବହୁତ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ୟାର। ଦେଖନ୍ତୁ, ବହୁତ ବଢ଼ିଆ ମ୍ୟାଗ୍ନେଟ୍। କିନ୍ତୁ ଏଠି ମୁଁ ଯଦି ଲଗେଇଦେବି, ବହୁତ ଷ୍ଟ୍ରଙ୍ଗ। ଆପଣ ଏଇ ମ୍ୟାଗ୍ନେଟ୍ରେ ଆପଣଙ୍କ ଗିମ୍ବଲ୍ ଚାଲିବ। ଭାବୁଛନ୍ତି ତ? ଠିକ୍ ସେ ଲାଗୁନି, ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ, ଟିକେ ଲାଗିଛି, ଦେଖନ୍ତୁ, ତଥାପି ସେ ଫୋନ୍କୁ ଉଠେଇଦେଲାଣି। ଦେଖନ୍ତୁ, ପୋର୍ଟ୍ରେଟ୍ ମୋଡ଼୍, ସବୁ ମୋଡ଼୍ ମୁଁ ଏଠି କରିପାରିବି। ଦେଖନ୍ତୁ, ଫୋନ୍ ଆପେ ବୁଲୁଛି। ଆକ୍ଚୁଆଲି ଏହାର ଆପ୍ଲିକେସନ୍ରେ ସିଙ୍କ୍ରୋନାଇଜ୍ କରିବା ପାଇଁ ପଡ଼ିବ। ଏବେ ତ ଜଷ୍ଟ ମୁଁ ଏମିତି କରୁଛି। ତ ଦେଖନ୍ତୁ, ଟିକେ ଯେ ଲାଗିଛି, କିନ୍ତୁ ଦେଖନ୍ତୁ, ଜୟଷ୍ଟିକ୍ରେ ଆପଣ କଣ୍ଟ୍ରୋଲ୍ କରିପାରିବେ। ଦେଖନ୍ତୁ। ତ ଏବେ ଜଷ୍ଟ ତାକୁ ମୁଁ କାଢ଼ି ଦେଉଛି, କାହିଁକିନା ଏବେ ଆମେ ଅନବକ୍ସିଂ କରୁଛେ। ଆଉ ଗୋଟେ ବହୁତ ବଢ଼ିଆ ଟ୍ରାଇପୋଡ଼ ଟାଇପ୍ର ଦିଆଯାଇଛି ଗୋଟେ ଜିନିଷ। ଓକେ, ଏଇଟା ଭାବୁଛି ଆଉ ଯଦି ଆପଣଙ୍କୁ ବଡ଼ କରିବାର ଅଛି, ତ ଏଇଠି ଆପଣ ଏଟାକୁ ମାଉଣ୍ଟ କରିପାରିବେ ତାକୁ ଠିଆ ହେବା ପାଇଁ। ଠିକ୍ ଅଛି, ମୁଁ ତାକୁ ବନ୍ଦ କରିଦେଉଛି ଏବେ। ତ ଏହାର ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି, କିଛି ମୁଁ ତା ଭିଡ଼ିଓ ଫୁଟେଜ୍ ନେବି ଆଉ ଆପଣଙ୍କୁ ଦେଖେଇବି କିପରି ସୁଟ୍ ହେଉଛି ଆପଣଙ୍କର ଆଉଟଡୋରରେ କିପରି ଆପଣ ଗିମ୍ବଲ୍ କାମ କରୁଛି, ଆପଣଙ୍କୁ ନିହାତି ଦେବି। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ ନିହାତି। ଆଉ ଦେଖନ୍ତୁ, ତା ଭିତରେ ଆଉ କ'ଣ ଅଛି? ଆଉ ଗୋଟେ ଚାର୍ଜିଂ ପୋର୍ଟ ଅଛି, ସିଲିକା ଜେଲ୍ ଅଛି। ତ ଗୋଟେ ଚାର୍ଜିଂ ପୋର୍ଟ, ଆପଣଙ୍କୁ ଏହାକୁ ଚାର୍ଜ କରିପାରିବେ USB ଥ୍ରୋରେ। ଓକେ, ଏଇଟା USB port. ତ ମୁଁ ବି ତା ୟୁଜର୍ ମ୍ୟାନୁଆଲ୍ ପଢ଼ିବି, ତାପରେ ତାକୁ କିପରି ୟୁଜ୍ କରାହେବ ସେ ବିଷୟରେ ରିସର୍ଚ୍ଚ କରିକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଓକେ, ଜଷ୍ଟ ପ୍ଲେସ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।